କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର ମହୋଦୟ, ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାନ ଅଧ୍ୟକ୍ଷ ଶ୍ରୀ ଅବସର ବେଉରିଆ ମହୋଦୟ, ଗଣମାନ୍ୟ ଅତିଥିବୃନ୍ଦ, ଜନପ୍ରତିନିଧିଗଣ, ଭଦ୍ର ମହିଳା ଓ ଭଦ୍ର ବ୍ୟକ୍ତିଗଣ, ଆଜି ଭାରତ ସରକାରଙ୍କ ଶିକ୍ଷା ବିଭାଗର କେତୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ପରିଯୋଜନା ଯଥା ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶବ୍ଦ ସଂକଳନ ଏବଂ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରି ମୁଁ ଅତ୍ୟନ୍ତ ଆନନ୍ଦିତ। କେନ୍ଦ୍ର ଶିକ୍ଷା ବିଭାଗର ଏହା ଏକ ପ୍ରେରଣାଦାୟକ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ। ଏପରି ଗୁରୁତ୍ୱପୂର୍ଣ୍ଣ ପରିଯୋଜନା ଗୁଡ଼ିକର କାର୍ଯ୍ୟକାରିତା ପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଜଣାଉଛି। ଆନନ୍ଦର କଥା, ଜାତୀୟ ଶିକ୍ଷାନୀତିର ଅଂଶ ସ୍ୱରୂପ All India Council for Technical Education Odia ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ସ୍ଥାନୀୟ ଓ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଆରୋପ କରାଯାଇଛି। ଅଷ୍ଟମ ଗ୍ରେଡ଼୍ ଓ ତତ୍ପରବର୍ତ୍ତୀ ଗ୍ରେଡ଼୍ ପର୍ଯ୍ୟନ୍ତ ବା ଅତି କମରେ ପଞ୍ଚମ ଗ୍ରେଡ଼୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ଏଥିରେ ଉଲ୍ଲେଖ ରହିଛି। ମାତୃଭାଷା ସାବଲୀଳ ବୌଦ୍ଧିକ ବିକାଶରେ ଯେ ସହାୟକ, ଏହା କହିବା ବାହୁଲ୍ୟ ମାତ୍ର। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ଏହା ମଧ୍ୟ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ସମାନ ସୁବିଧା ସୁଯୋଗ ପ୍ରଦାନ କରିବ। Commission for Scientific and Technical Terminology ଦ୍ୱାରା 50,000 ବୈଷୟିକ ଶବ୍ଦର ଓଡ଼ିଆ ଭାଷାନ୍ତର ହୋଇଥିବା ମୁଁ ଜାଣିବାକୁ ପାଇଲି। ଏହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସୁଗମ କରିବ। ସେଥିପାଇଁ ଇ କୁମ୍ଭ ପୋର୍ଟାଲ ଭାରତୀୟ ଭାଷାଗୁଡ଼ିକ ପାଇଁ ଜ୍ଞାନର ଦ୍ୱାର ଉନ୍ମୁକ୍ତ କରିବ। ତୃଣମୂଳ ସ୍ତରରେ ମେଧାକୁ ବିକଶିତ କରିବା ପାଇଁ ଭାରତ ସରକାର ଅଧିକ ଗୁରୁତ୍ୱ ଦେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ପୁନଶ୍ଚ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଭାବିକ ଭାବରେ ବିକଶିତ ହେବା ପାଇଁ ସୁଯୋଗ ଦେବା ତଥା ରାଷ୍ଟ୍ର ଗଠନରେ ଯଥାର୍ଥ ଅବଦାନ ଦେବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ। ବିଦ୍ୱାନ ମଣ୍ଡଳୀ, ଇଂରାଜୀ ଭାଷା ମାଧ୍ୟମରେ ଦିଆଯାଇଥିବା ବୈଷୟିକ ଶିକ୍ଷାକୁ ଅନେକ ଛାତ୍ରଛାତ୍ରୀ ବୁଝିପାରୁନଥିବା ଲକ୍ଷ୍ୟ କରାଯାଉଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ କେନ୍ଦ୍ର ସରକାର ମାତୃଭାଷାରେ ବୈଷୟିକ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଭାରତୀୟ ଭାଷାଗୁଡ଼ିକରେ ପାଠ୍ୟପୁସ୍ତକ ଉପଲବ୍ଧ ହେଉନଥିଲା। ଏହା ଆମ ଆଗରେ ଏକ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି ପ୍ରତିବନ୍ଧକ ଦୂର କରିବା ପାଇଁ AICTE ପ୍ରୟାସ ଜାରି ରଖିଛି। AICTE ତରଫରୁ ଇଂରାଜୀରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବା ପାଇଁ ଦକ୍ଷ ଲେଖକମାନଙ୍କୁ ଚିହ୍ନଟ କରାଯାଇଥିଲା। ତତ୍ପରେ ଏଗୁଡ଼ିକୁ ବିଭିନ୍ନ ବୈଷୟିକ ସଂସ୍ଥାର ନାମଜାଦା ଶିକ୍ଷାବିତ୍ମାନଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। କେନ୍ଦ୍ର ସରକାର ଶିକ୍ଷା ବିଭାଗର ଏ ପ୍ରକାର ସହଯୋଗ ଓ ମାର୍ଗଦର୍ଶନ ଯୋଗୁଁ ଅନେକ ରାଜ୍ୟ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ ସୂଚିତ କରିଛନ୍ତି। ଏଥିପାଇଁ ମୁଁ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ ଧନ୍ୟବାଦ ଜଣାଉଛି। ଜାତୀୟ ଶିକ୍ଷାନୀତି 2020ରେ ଭାରତୀୟ ଆଚାର ବିଚାର ଉପରେ ଆଧାରିତ ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି। ଭାରତବର୍ଷର ରୂପାନ୍ତରଣରେ ଏପରି ଏକ ଶିକ୍ଷା ବ୍ୟବସ୍ଥାର ପ୍ରତ୍ୟକ୍ଷ ଯୋଗଦାନ କରି ରହିବ। ପୁନଶ୍ଚ ସେବା, ସମତା ଓ ସହାନୁଭୂତି ପରି ନୈତିକ ଓ ମାନବୀୟ ମୂଲ୍ୟବୋଧ ଏହି ଶିକ୍ଷାନୀତିର ମୂଳମନ୍ତ୍ର। ଏତଦ୍ବ୍ୟତୀତ ଭାରତୀୟ ଭାବରେ ଗର୍ବ କରିବା ଏବଂ ଭାରତର ଉତ୍କୃଷ୍ଟ, ବିବିଧ ଓ ପ୍ରାଚୀନ ସଂସ୍କୃତି ତଥା ଜ୍ଞାନ ବିଜ୍ଞାନ ପ୍ରତି ଆସ୍ଥା ରଖିବାର ଚିନ୍ତାଧାରା ମଧ୍ୟ ଏହି ଶିକ୍ଷାନୀତି ଅନ୍ତର୍ଭୁକ୍ତ। ଭାରତୀୟ ଚିନ୍ତା ଚେତନା ତଥା ଦର୍ଶନରେ ସର୍ବୋଚ୍ଚ ମାନବୀୟ ଲକ୍ଷ୍ୟ ଭାବରେ ବିବେଚିତ ଜ୍ଞାନ, ପ୍ରଜ୍ଞା ଓ ସତ୍ୟର ଅନୁସରଣକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଭାରତକୁ ବିଶ୍ୱଗୁରୁ ଭାବରେ ପୁନଃ ପ୍ରତିଷ୍ଠିତ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଆଞ୍ଚଳିକ ଭାଷାଗୁଡ଼ିକ ବିକଶିତ ହେବା ପାଇଁ କେବଳ ଯେ ସୁଯୋଗ ପାଇବେ ତାହା ନୁହେଁ, ଯୁବପିଢ଼ିକୁ ଉଚିତ ମାର୍ଗଦର୍ଶନ କରାଇବାରେ ମଧ୍ୟ ଏହା ସହାୟକ ହେବ। ନିକଟରେ ହେଇଥିବା ଅନେକ ଗୁଡ଼ିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାତୃଭାଷାରେ ପଢ଼ୁଥିବା ଶିଶୁମାନଙ୍କର ବୌଦ୍ଧିକ ବିକାଶ ଅନ୍ୟ ଶିଶୁମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ପୁଣି କୋମଳମତୀ ଶିଶୁଟି ଯେତେବେଳେ ସ୍କୁଲ ଯିବା ପାଇଁ ଆରମ୍ଭ କରେ, ମାତୃଭାଷା ମାଧ୍ୟମରେ ହିଁ ସେ ସ୍କୁଲ ପରିବେଶ ସହ ସହଜରେ ପରିଚିତ ହୁଏ। ଫଳରେ ଘରୁ ଯାଇ ବିଦ୍ୟାଳୟରେ ପାଠ ପଢ଼ିବା ତା ପାଇଁ ସହଜ ହୁଏ। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅର୍ଥାତ୍ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ। ସୁତରାଂ ଭାରତୀୟ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ଯୋଗୁଁ ଭାରତର ସମୃଦ୍ଧ ବିବିଧ ସଂସ୍କୃତିର ପ୍ରସାର ଘଟିବ ଏବଂ ଆମ ପିଲାମାନେ, ବିଶେଷ କରି ଆମ ଯୁବପିଢ଼ି ନିଜ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବେ। ପ୍ରିୟ ସୁଜନମଣ୍ଡଳୀ, ଶିକ୍ଷା ହେଉଛି ସଶକ୍ତିକରଣର କାରକ। ଦେଶର ପ୍ରତ୍ୟେକ ଶିଶୁ ଯେପରି ସବୁ ସ୍ତରରେ ଶିକ୍ଷାର ସୁବିଧା ପାଇବେ, ତାହା ଆମେ ସୁନିଶ୍ଚିତ କରିବା ଉଚିତ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବା ପାଇଁ ଆମକୁ ସାଧ୍ୟମତେ ଚେଷ୍ଟା କରିବାକୁ ହେବ ଏବଂ ଆମ କଳ୍ପନାର ପରିସରକୁ ଆହୁରି ବ୍ୟାପକ କରିବାକୁ ହେବ। ମୌଳିକ ଅଧିକାରରୁ କେହି ଯେପରି ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଭାଷା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବନ୍ଧକ ନ ହୋଇ ବରଂ ସେମାନଙ୍କର ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବା ଉଚିତ। ଏକ ସୁଶିକ୍ଷିତ, ସଚେତନ ଏବଂ ଚଳଚଞ୍ଚଳ ସମାଜ ଗଠନ ଦିଗରେ ଆଞ୍ଚଳିକ ବା ସ୍ଥାନୀୟ ଭାଷାମାନଙ୍କର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କୋର୍ସ ଗୁଡ଼ିକର ପ୍ରଚଳନ ଦୀର୍ଘକାଳ ଯାଏ ପ୍ରଭାବଶାଳୀ ହୋଇ ରହିବ। ଓଡ଼ିଆ ଏକ ପ୍ରାଚୀନ ଓ ସମୃଦ୍ଧ ଭାରତୀୟ ଭାଷା। ଏହାର ସ୍ୱତନ୍ତ୍ର ସାହିତ୍ୟିକ ପରମ୍ପରା ରହିଛି। ଏହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି। ତେବେ ଭାରତର ସବୁ ଆଞ୍ଚଳିକ ଭାଷା ଊଣା ଅଧିକେ ସମାନ ସାମର୍ଥ୍ୟ ବହନ କରନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ସବୁ ଭାରତୀୟ ଭାଷାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଏହା ଭାରତୀୟ ଭାଷା କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହୋଇଛି। ନିଜ ଭିତରେ ଏକ ବୈଜ୍ଞାନିକ ମନୋଭାବ ବିକଶିତ କରିବା ପାଇଁ ତଥା ଆମ ପ୍ରାଚୀନ ଗ୍ରନ୍ଥରେ ନିହିତ ଜ୍ଞାନର ଯଥାର୍ଥତା ପ୍ରତିପାଦନ କରିବା ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆମେ ଆମ ମୂଳକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ ରହିଛି। ଆମ ବେଦ, ଉପନିଷଦ ଆଦି ପ୍ରାଚୀନ ଶାସ୍ତ୍ର ଜ୍ଞାନ ବିଜ୍ଞାନର ଗନ୍ତାଘର। ବିଶ୍ୱବାସୀଙ୍କ ଆଗରେ ଏହି ଜ୍ଞାନର ବିଜ୍ଞାନ ସମ୍ମତ ଯଥାର୍ଥ ତଥା ଉପଯୁକ୍ତ ଢଙ୍ଗରେ ପରିବେଷଣ କରାଯିବା ଉଚିତ। ଭାରତର ସମୃଦ୍ଧ ଅତୀତ ଅନ୍ୱେଷଣରେ ଗର୍ବ କରିବା କଥା ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟରେ କେବଳ ଧର୍ମ ବା ଆଧ୍ୟାତ୍ମିକ କଥାର ଉଲ୍ଲେଖ ନାହିଁ, ବାଣିଜ୍ୟ, ଜ୍ୟୋତିର୍ବିଜ୍ଞାନ, ପ୍ରଶାସନ, ଭେଷଜ ବିଜ୍ଞାନ, ସମରକଳା, ରସାୟନ ଶାସ୍ତ୍ର ଆଦିର ମଧ୍ୟ ଉଲ୍ଲେଖ ରହିଛି। ଏସବୁ ପ୍ରାଚୀନ ବିଦ୍ୟା ଭାରତକୁ ବିଶ୍ୱରେ ଜ୍ଞାନ ବିଜ୍ଞାନର ନେତୃତ୍ୱ ନେବା ପାଇଁ ସହାୟକ ହେବ। ଓଡ଼ିଆ ଶବ୍ଦଭଣ୍ଡାରରେ ପ୍ରାଚୁର୍ଯ୍ୟ ବିଷୟରେ ଅନେକ ପଣ୍ଡିତ, ଭାଷାବିତ୍ ତଥା ସାହିତ୍ୟିକମାନଙ୍କ ଠାରୁ ମୁଁ ଶୁଣିଛି। ତେଣୁ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାଦାନ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ମୋ ବିଚାରରେ ମାତୃଭାଷା ପ୍ରତି ସଭିଙ୍କ ଭିତରେ ଗୋଟିଏ ସ୍ୱାଭାବିକ ଭଲ ପାଇବା ଥାଏ। ଏହି ପ୍ରୀତି ଆହୁରି ସ୍ପଷ୍ଟ ହେବା ଉଚିତ। କାହିଁ କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ସୁଖର କଥା, ମାତୃଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ପ୍ରୟାସ ଓ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ପରିଶେଷରେ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରିଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।